Hello guys, welcome back to 365 Day daily vlogging channel. ମୁଁ ପ୍ରତ୍ୟୁଷ କୁମାର ଜାନି ସବୁଦିନ ଭଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଡେ 65 365 Day daily vlogging ଚ୍ୟାଲେଞ୍ଜର। ତ ବର୍ତ୍ତମାନ ଅଛୁ ଏବେ ଆମେ ଆମ ଗାଁଠୁ ମାତ୍ର 1 କିଲୋମିଟର ଦୂରରେ ଅଛୁ, ଯେଉଁଠିକି ଆନ୍ଧ୍ରା ବୋଲି ଗୋଟେ ଅଛି ଆମ ସେପଟ କମ୍ପାନୀ ବୋଲି, ଯେଉଁଠିକି ସେ ତାର ସବୁ ଗଛ ଗୁଡ଼ିକ ସବୁ ଲଗେଇଛି। ମୋ ପଛପଟେ ଆପଣ ଦେଖିପାରୁଥିବେ, ଏସବୁ ଗଛ ଗୁଡ଼ିକ ଲଗେଇଛି। ତ ସେଠାକୁ ଆମେ ଆସିଛୁ। ଆଜି ଆମେ କରିବାର ଅଛି, ଆଜି ଆମର ରୁଟି ଏବଂ ଚିକେନ୍ କରି ଖାଇବୁ। ତ ସେଥିପାଇଁ ଆମେ ସବୁ ଏଠି ଆସିଛୁ। ସବୁ ଆଗକୁ ପଳେଇଲେନି। ବର୍ତ୍ତମାନ ମୁଁ ଏଠୁ ବ୍ଲଗ୍ ଆରମ୍ଭ କରିକି ଯାଉଛି। ତ ଦେଖନ୍ତୁ, ମୋ ସାଇଡ଼୍ରେ ଅଛି ବଣ୍ଟି। ଏ ସବୁ ସାମାନ ପତ୍ର ଧରୁଛି, ହାଣ୍ଡି କୁଣ୍ଡି ତା ଭିତରେ ଅଛି। ତ ଇଏ ହେଉଛି ସେ ଛୋଟ ଘର। ତ ଆମେ ଆଜି କରିବୁ ଚିକେନ୍ ସହ ରୁଟି, ବହୁତ ମଜା ଲାଗିବ। ତ ବଣ୍ଟି ଏବଂ କୁରେଶ ଯାଇଥିଲେ ଚିକେନ୍ ପାଇଁ, ତ ଚିକେନ୍ ମିଳିଲାନି, ଗୋଟେ ଧରିକି ପଳାଇଛନ୍ତି, କୁକୁଡ଼ା ଗୋଟେ ଧରିକି ପଳେଇ ଆସନ୍ତି। ସେ କୁକୁଡ଼ାକୁ ହାଣିବୁ, ତାକୁ ଖାଇବୁ। ତ ବର୍ତ୍ତମାନ ଆମେ ଅଛୁ ଏ ଜାଗାରେ, ଯାହା ନାଁ ହେଉଛି 15 ଏକର। ତ ବର୍ତ୍ତମାନ ଦେଖନ୍ତୁ, ଦି ବଣ୍ଟି ମୋ ପଛପଟେ ଅଛନ୍ତି। ଇଏ ହେଉଛନ୍ତି ଦି ବଣ୍ଟି, ବଡ଼ ବଣ୍ଟି, ସେ ସାନ ବଣ୍ଟି। ଆଉ ଇଏ ହେଉଛି ଚନ୍ଦନ, ଶ୍ରୀକାନ୍ତ, ସୁଶାନ୍ତ, କୁରେଶ, ଯିଏକି ଆଜି ବହୁତ ସୁନ୍ଦର ଭାବେ ସାଇକେଲ ରାଇଡ଼ିଂ କରିକି ଯାଇକି ଚିକେନ୍ ଧରିକି ଆସୁଛନ୍ତି। ତ ବର୍ତ୍ତମାନ କାଠର ଅଭାବ, ତ କାଠ ପାଇଁ ମଧ୍ୟ ଯାଇଛନ୍ତି। ତ ଏଠି ଆମର ଚିକେନ୍ କଟା ଚାଲିଛି।
ମତେ ବୋଲେ ନା କ୍ୟାମେରା ମୁଁ ଦେଖିନି।
ଇଏ ତ ଶ୍ରୀକାନ୍ତ, ଆପଣମାନେ କେବେ ଦେଖିନଥିବେ ଏହାକୁ। ଦେଖିଛନ୍ତି ତ କେବେ?
ଦେଖିନି, ଭିଡ଼ିଓ ସବୁଦିନ ଆଉଛି।
ଚାଲିଛି ଏଠି ଅଟା ଦଳା, ଦେଖନ୍ତୁ। ତ ଇଏ ଦେଖନ୍ତୁ, ଆମର ସବୁ ଚାଲିଛି କାମ, ଚିକେନ୍ କଟା ଏବଂ ଏଠି ଆମର ରୁଟି ବେଲା। ସେପଟେ ଚୁଲି ଲାଗିଛି, ଗ୍ୟାସ୍ ସରିଗଲାଣି।
ଜାଲା।
ଆରେ ତମ ପିଆଜ ପାଜ କଲି ଭ୍ରମ।
ମୋବାଇଲଟା ଠିଆ କରେ, କ୍ୟାମେରାଟା ଅନ୍ କରେ, ତୋର କାମ କର ରେ।
ବାନ୍ଧା ଏଟା।
କହିବା ଲୋକ ଭାଇ ବାବା।
ଗାଧି ଦେବା ପରେ ଆଜି ରାଗି ଅଛି।
ବାନ୍ଧାରେ ମୁଁ ଏକଲା କେମିତି ଭାଇ।
ତ ବର୍ତ୍ତମାନ ସେପଟେ ଆମର ଚାଲିଛି ଅଟା ଦଳା, ଏପଟେ ଚାଲିଛି ଆମର ଚିକେନ୍ ସବୁ ଧୁଆ ଧୋଇ ଚିକେନ୍ ଚାଲିଛି। ତ ସେପଟେ ଚାଲିଛି ଆମର ଅଟା ଦଳା। ତ ଭିଡ଼ିଓ ଟିକେ ସ୍ପିଡ଼ କରିବାକୁ ପଡ଼ିଲା, କାରଣ ଲେଟ୍ ହେଉଛି, ମାନେ କ'ଣ ଟିକେ ଆପଣ ବୋରିଂ ନ ହୁଏ ବୋଲି ଭିଡ଼ିଓକୁ ମୁଁ ଟିକେ ସ୍ପିଡ଼ କରିଦେଇଛି। ତ ବର୍ତ୍ତମାନ ଆମର ଏବେ ସବୁ ଚିକେନ୍ ଧୁଆ କାମ ଏବଂ ଅଟା ଦଳା କାମ ମଧ୍ୟ ସରି ଆସିଲାନି। ତ ଏବେ ହେବ ଆମ ରୋଷେଇ କରା ଆରମ୍ଭ, ଚିକେନ୍ ତରକାରୀ ସହ ରୁଟି ତରକାରୀ। ବହୁତ ମଜା ଲାଗିବ, ଦେଖିବା ଆଜି କିଭଳି ହେଉଛି। ଚିକେନ୍ ସବୁ କଟା ସରିଛି, ଦେଖନ୍ତୁ।
ଆଡ଼େ।
ହାଇ ଗାଇସ୍, ତ ଆପଣମାନେ ଦେଖନ୍ତୁ, ଆମ ଶ୍ରୀକାନ୍ତ କିଛି ଜଣା ନାହିଁ।
ମତେ କିଛି ଜଣା ନାହିଁ।
କହୁଛି 100 କଥା, କରୁଛି ଗୋଟେ କାମ। ଦେଖା କେମିତି ଦେଖା, ଏଇ ରୁଟି ଦେଖା ଏଇ।
ଆମ ଦେଖନୁ, ଆମ ସବୁ ଜଣା, ଆମେ ତମ କିଛି କରୁ ବଡ଼ ପିଲା ଅଛି, ଆମେ କି କରୁ ସାନ ପିଲା।
ଜମା ନା, ମୋର ଟିକେ ଶ୍ରୀକାନ୍ତ ଦେଖି ଦେଖି କହୁଛି।
କହୁଛି ଶହେ କଥା, କାମ କରୁଛି ପାଞ୍ଚ।
ହେଇଗଲା ପୁଣି।
ଚିକେନ ମସଲା ପଡୁନି କିଛି ନାହିଁ।
ଚିକେନ ମସଲା ପଡୁନି, ଲୁଣ ପଡୁନି, ହେଇଗଲା।
ଇନ୍ ପିନ୍ ପଡିବ, ପିନ୍ ପକେଇଲେ ତମେ ଆମେ ସେ କରେ ପଡ଼ିବ ତମେ।
ହଁ, ନାଇଁ କିନ୍ତୁ ଦଉନି। ହଁ।
ଅଛି ଜଣା ଅଛି।
ଆମକୁ ଟାକି ରଖି ଲାଗୁଛି, ମୁଁ ଏକଲା ଟାକିବା।
ଚାଲି କରିଥିଲି ହେଲା, ଆଳୁ ଦେତି ମୁଁ ଟିକେ ଚାକି।
ତମେ ଚାକି ଯାଇ ଖାଇଲେ କି ହବ?
ମୁଁ ନା ନାଇଁ।
ଖାଲି ଜୋସ୍ ଟା।
ଆରେ ସୁବାଇ ଦେ।
ନାଇଁ, ତାକୁ ଆଦେ।
ନା, ମୁଁ ନାଇଁ।
ଦେ ଆଡ଼େ ଦେ ରେ। ଓ ୟା ରୁଟିଟା କରୁଛି ଆଉ।
ମାଂସ ପକାଇ ଦେଇକି ଗୋଟେ।
ନା, ମାଂସ ନା, ଖାଲି ଜୁସ୍ ଟିକେ ଆଦେ।
ମାଂସଟି ପକେଇ ଦଉନା ହାତରେ।
ରାଗ।
ଅଛି ଯେ, ଆଉ ଟିକେ ଆଇଲା ସେ ଦେଇଦା ପୁରା ରୁଟି ହେଲା ଓହ୍ଲେଇ ଦେଲା ଖରାପ।
ସେ ପଳାଇବ ଶୀଘ୍ର ଯେ, ପାଣିଟା ଧରିଲା ଲେଟ୍ ହଉଛି।
ତୁ କା ଗଲ?
ଅଛି ପିଲା।
ଏ ଶ୍ରୀକାନ୍ତ, ଗୋଳା କରିବା ମା।
ଗୋଳା ହେଇ ପଡ଼ା ମା।
ଖାଉଛ?
ଦଉନି କି?
ଜିରା ପକେଇ ଖାଅ ଗୋଟେ ଥର, ଜଣା ପଡିବ ସ୍ୱାଦଟା।
ସେଟା ପକାରେ।
ଧର ଚକୁଡ଼ି ଦଉ, ଆଉ ଦି ତିନିଟା ହବ।
ପକେଇଲେ ହାର୍ଡ ହବ ଏଇଆ ଭାଇ, ତେଲ ପକେଇଲେ ହାର୍ଡ ହବ କହୁଛ।
ତେଲ ପକେଇଲେ ମୁଁ କରିପାରିବିନି ରେ।
ଶୁଣା।
बच्चे हो तुम, बच्चे। ଆଉ କଣ 8 ମାସ ବଡ଼ ହେଇଯାଇଛ ତ, ବଡ଼ ହେଇଯାଇଛ।
ଧର ପ୍ଲେଟା।
ତମେ କିଏ ବନେଇ ଯାଉନ ଏତେ ଏଡେ ଏଡେ।
ମୁଁ ବନେଇଛି।
ଧର।
ସେ କିଣି କରିଛି।
ଥଣ୍ଡା ହେଲା ପେଟ ବାଲେ ଧର।
ରେ ସେ ସବୁ କଲା ମାଡ଼େ ମତେ ସୁଧୁଛି ରେ। ମୋର ସରିକି ଆସି ଆଉ ଥରେ ଦେଇକି ଆଉ ଗୋଟେ ଦେଇଦେଲାନି।
ଆଣ୍ଟି କହ।
ହଁ, କାଲି ଯାଇ ଗୋଟେ ଦିନ ପଳାଇ ସବୁ ଦିନ।
ଦେଖନ୍ତୁ, ଚୋର ଲୋକେ ଲୋକେ ନଉଛି, ଆକୁ ଜାଣିଛ ନା ତମେ?
ଖାଇବେ।
ଆରେ ସେ ନାଳ ପାଣି ହେଲାଣି ପକାଅ ନା।
ରାମା।
ବଣ୍ଟି, ବଣ୍ଟି।
ଯା, କାଠ ଆଣି ଯା, ଯା।
ଆମ ରୁଟି ପୋଡ଼େଇ ଦଉଛନ୍ତି।
ଏ ରୁଟି ପୋଡ଼ିବା କଥା କନା, ରୁଟି ଏକ ନମ୍ବର କରିବି, କେବେ ଖାଇନଥିବ।
ହଉ, ଦେଖେ ତା ଭିଡ଼ିଓଟା ସବୁ ଚାଖିବ ଦେଖିବା।
ୟା ଟିକେ କ୍ୟାମେରାଟା ଆଣୁନ, ଦେଖେଇବି ରୁଟି କେମିତି ହଉଛି।
ତେଲ ଟିକେ ଟିକେ ପକାବା, ମିଶେଇ ମିଶେଇ ପକା।
ସେ ତେଲ ପକାନରେ।
ଶୁଖିଲା ଶୁଖିଲା ରୁଟି।
ବଢ଼ିଆ ହବ। ଆପଣ ଖାଲି ମୋ ମୁହଁଟାକୁ ଦେଖନ୍ତୁ ଆଉ ରୁଟିଟାକୁ ଦେଖନ୍ତୁ। ଏମିତି ରୁଟି ବନେଇବି, ଆପଣ ବୋପା କାଳେ କେବେ ଖାଇନଥିବେ। ହଁ, ସତ କଥା କହୁଛି। ଦେଖ କେମିତି ସେକା ହଉଛି ରୁଟି, ଦେଖ ଖାଲି। ତମେ ଖାଲି ଇଆଡ଼େ କେ ମୋ ମୁହଁ ଦେଖା।
କରିଦେଲା ଆଉ ଉପାୟ ନାହିଁ ତା ପାଇଁ।
ଦେଖ କେମିତି ଫୁଲା ହବ ରୁଟି ତ ଖାଲି ଫୁଲ ଫୁସ୍ ଫୁସ୍ ଫୁଙ୍କାଇ ଦେ ମାଟ।
ଏ ଫୁଲା ଇନ୍ ତମେ ଫୁଲା ପାଇଁ ଦିଅ, ମୁଁ କେମିତି ଫୁଲଉଛି।
ଫୁଲଉ ନା ପୋଡ଼େବୁ?
ଧୂଆଁ ଉଡ଼ିବ।
ଫୁଙ୍କନା ଫୁଙ୍କନା, ଥାଉ। ଜିରା ଆଉଥରେ ପକେଇଥିଲି, ଜିରା ରାଇସ୍ କଲା।
ଏତି ହବନି।
ସୁଶାନ୍ତ।
ଏଟା ହେଲାନି, କଞ୍ଚା।
ଆଉ ଟିକେ ପାଣି ମାରିବାକୁ ପଡ଼ିବ।
ମାରିଦଉନ, ମାରିଦିଅ, ସଫା ପାଣି ଦେବା।
ଅଛି ନା।
ଦେଖନ୍ତୁ, ଇଏ ହେଉଛି ରୁଟି। ଆପଣମାନେ ତ କେବେ ବନେଇ ନଥିବେ, ତ ଦେଖନ୍ତୁ କିଭଳି ବନା ହେଉଛି। ଆମ ତ ବେଲାରି ଯାକ ସବୁ ନମ୍ବର ୱାନ୍ ଜାଗା।
ହଁ, ନିଜେ ବେଲୁଛନ୍ତି ମାତ୍ର।
ଦେଖିଲ ନା, ତେଲଟା ଟିକେ ମିଶିଲୁ, ଦେଖିଲ ନା?
ସୁଭାଇ, କଣ ବନଉଛ?
କେମିତି ଆଇଲା?
ରୁଟି କେବେ ଖାଇନଥିବ।
ଆଉ ଟିକେ ଟିକେ ସେକ ବୋଲେ।
ତମେ ଏଇ ସେକୁଛ ବାବା।
ତୋ ନାଁ ଖରାପ କରନା।
ହଁ।
ଖାଇଦଉନ, ଖାଇଦିଅ।
ଖାଇବିନି ଯେ। ଆଉ ବଣ୍ଟି?
ଇଏ ଭଳିଆ ହେଇଗଲା ରେ।
ଆଉ ଥରେ ମନ ଖରାପ କରିବ ଇଣ୍ଡିଆର ରୁଟି ଖାଇକି ନା କଣ ତମେ ନାଇଁ?
ବୁଝ।
ତମେ ନାଇଁ, ମନ ଦୁଃଖ ହବନି ତମର ଇଣ୍ଡିଆ ରୁଟି କଣ?
ସେ ପ୍ଲେଟ୍ ଆଣି ଦେଇ
ପ୍ଲେଟଟା ତମେ ସେକ ନା, ମୁଁ ଏଥର ସେକି ବାହାର।
ନାଇଁ ନାଇଁ, ତୁ ସେକେ ନା।
ନାଇଁ ନାଇଁ, ତେଲ ପକେଇ ପକେଇ ସେକି ମୁଁ ବାହାର ପଡ଼।
ନେବା କେତେଟା ସେକି ଦଉ, ତାପରେ ତେଲ ପକେଇ ସେକି ଦବ।
ଭାଇ।
ନା, ସେଟା ହେଲାଣି ଚନ୍ଦନ।
ଚିକେନ୍ ହେଇଯାଏ ନା?
ଯାଉଛି।
ଏବେ ବସିକି ଖାଇବା ପଡିବ, ଆଉ କିଛି
ଛାଡ଼ିଦେଲି।
ଏଟା ନନ୍ ଭେଜ୍ ଲେଖା ହେଇଥିଲା।
ମୁଁ ଭେଜ୍ ଭଳିଆ ଲାଗିଲାନି।
ନନଭେଜ ପେଷ୍ଟ ଧରି ପଳେଇଥିଲେ ତ ଆହୁରି।
ଏ ଆଣେ ମୋବାଇଲ ଆଣେ।
ମୋର ମୁଁ କେମିତି କରୁଛି ଜାଣିଛ ନା ଭାଇ, ଆମେ ତ କରିଗଲେ।
ତ ଇଏ ହେଉଛି ଆମର ରୁଟି ସବୁ ବଢ଼ିଆ ସୁନ୍ଦର ଭାବେ ବନେଇଛନ୍ତି ଆମର ଜଗଦୀଶ ଚନ୍ଦ୍ର ବୋଷ ଭାଇ। କାଇଁ ବଣ୍ଟି ଭଞ୍ଜା ଟିକେ ଅନେଇ ଦିଆଡ଼େ, ଝାଳ କାଢ଼ିକି ବନଉଛନ୍ତି ଦେଖନ୍ତୁ। ଆଉ ଶ୍ରୀକାନ୍ତ ଭଞ୍ଜା ତ ଖାଲି ତାଙ୍କ କଥା କ'ଣ କହିବି, ତାଙ୍କ ଟିକେ କୁହାଳିଆ ଲୋକ।
ସହଯୋଗ କରୁଛନ୍ତି ହେଲା, କିନ୍ତୁ ପ୍ରତ୍ୟୁଷ ମୁଁ କିଛି କାମ କରୁନାହାନ୍ତି, ଖାଲି ଆସିକି ଖାଉଛନ୍ତି।
ଓହୋ, ହେଲେ ଭିଡ଼ିଓଟା ପକେଇଲେ ଜଣା ପଡ଼ିଯିବ।
ଯେ
ଆଉ ଇଏ ହେଉଛନ୍ତି ଚନ୍ଦନ ଭାଇ, ବଢ଼ିଆ ଚିକେନ୍ ବନେଇଛନ୍ତି। ଏବେ ବର୍ତ୍ତମାନ ରିଲ୍ସ ଦେଖୁଛନ୍ତି। ଆଙ୍କେ ତ କୁକୁଡ଼ା ମାରିବା ଏକ୍ସପର୍ଟ।
ହାଇ ଗାଇସ୍ କହିବାକୁ ପଡ଼ିବ।
ମାରିଛି ମୁଁ।
ଇଏ ହେଉଛନ୍ତି ଆମର କୁରେଶ ଭାଇ, ଯିଏକି ଏତେ ସୁନ୍ଦର ଯାଇ ଚିକେନ୍ ଧରିକି ଆଇଛନ୍ତି।
ଚୋର କାମ ଚୋର।
କାଇଁ କାଇଁ, ମୁହଁ ଟିକେ ଦେଖା।
ବଣ୍ଟି ମାମୁଁ ଯିଏକି କାମ ଚୋର।
ତ ଗାଇସ୍, ଆପଣମାନେ ରୁଟି ଚିକେନ୍ ତ କେବେ ଖାଇନଥିବେ, ତ ଆସନ୍ତୁ ଖାଇବେ। ତ ବର୍ତ୍ତମାନ ଆଜିର ଆମର ଚିକେନ୍ ତରକାରୀ ଏବଂ ରୁଟି ହେଇଯାଇଛି, ଯେଉଁଟାକି ଚିକେନ୍ ତରକାରୀ ଚନ୍ଦନ ଭାଇ ବନେଇଛନ୍ତି ଏବଂ ରୁଟି ମୁଁ ଏବଂ ବଣ୍ଟି ମିଶିକି ବନେଇଛୁ। ତ ଆମର ବଡ଼ ବଣ୍ଟି ବା ଏ ସାନ ବଣ୍ଟି ତ କିଛି ନାହିଁ, ଇଏ ତ ଖାଲି କାମ ଚୋର। ଆଉ ଆମର ରହିଲା ଶ୍ରୀକାନ୍ତ, ଇଏ ତ ଖାଲି କହିବ କହିବ 100 କଥା, କାମ କରିବ ତିନି ଚାରିଟା। ଆଉ ଆମର ରହିଲେ ଚନ୍ଦନ ଭାଇ, ତାଙ୍କେ ତ ବଢ଼ିଆ ରୋଷେଇ କରନ୍ତି। ଆଉ କୁରେଶ, ସିଏ ତ କହୁଛି ମୁଁ ଆଜି ଚିକେନ୍ ନେଇକି ଆସିଛି, ଆଜି ତ ଚିକେନ୍ ନେଇକି ଆସିଛି ମାନେ ମୁଁ କିଛି କାମ କରିବିନି। ଆଉ ରହିଲା ଆମର ସୁଶାନ୍ତ କାବତା ଭାଇ, ତାଙ୍କେ ତ ବହୁତ ବଢ଼ିଆ କାମ କରନ୍ତି, ଖାଲି ବସିକି ଇନଷ୍ଟ୍ରକ୍ସନ୍ ଦିଅନ୍ତି ଏବଂ ରୁଟି ବେଲନ୍ତି। ଆଉ ଆମର ବଣ୍ଟି, ତା କଥା ଛାଡ଼, ବହୁତ ସୁନ୍ଦର ଭାବେ ଖାଉଛି, କାମ କରୁଛି, କାମ ତ ଚୋର ବୋଲି କହୁଛନ୍ତି ତାକୁ। ଆଉ ଆମର ବଣ୍ଟି, ସିଏ ତ ଖାଲି ଚିକେନ୍ ଖାଉନି, କ'ଣ ହେଇଛି ମାନେ ସିଏ ଗୋଟେ ଶପଥ ନେଇଯାଇଛି ଚିକେନ୍ ଖାଉନି। ମୋତେ ଲାଗୁଛି ନାଇଁ ଖାଉନି, ଭଲ ପିଲାଟା, ଆମିଷ ଛାଡ଼ି ଦେଇଛି। ତ ଏତିକିରେ ଆମର ବଢ଼ିଆ ସୁନ୍ଦର ଖାଇବା ହେଇଛି, ତ ଭଲସେ ଖାଇଛୁ ସମସ୍ତେ।
ଭଲ ନାହିଁ ପାଣିଟା। ଏକ ପାଣିଟା ରେ ନାଳ ପାଣିଟା।
ସାରା ଭରିବ।
ବର୍ତ୍ତମାନ ଆଜିର ଡେ ତ ସରିଛି। ଆମର ଯାହା ଚିକେନ୍ ରୁଟି ଥିଲା ସବୁ ଶାନ୍ତିରେ ଖାଇଛୁ, ସମସ୍ତେ ଖାଇଛନ୍ତି ଭଲସେ।
ତ ଆଜି ପାଇଁ ରହୁଛି ଏତିକି, ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ।